ହଠାତ୍ କିଛି ପଡ଼ିଯିବାର ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ଆଉ ମୋ ଆଖି ଖୋଲିକି ଦେଖିଲା ବେଳକୁ ମୋ ରୁମ୍ର ଝରକାଟା ଖୋଲା ଅଛି।
ଜେଜେମା କିଛି ପଢ଼ିବାର ଶବ୍ଦ ହେବା କଥା କହୁଥିଲେ। ଏଠି ଗୋଟେ ଫୁଲଦାନୀ ତ ପଡ଼ିଛି। ଜେଜେମା କ'ଣ ସତରେ ଗୋଟେ ସ୍ୱପ୍ନ ଦେଖିଛନ୍ତି ନା ସେ ଯାହା କହୁଛନ୍ତି ସେଇ କଥା ସତ? ହେଲେ ରୁଦ୍ରବାବୁଙ୍କ ମାଙ୍କ କଥା ପଡ଼ିଲେ ଜେଜେମା ଏମିତି ଡରି ଯାଉଛନ୍ତି କାହିଁକି? ସେ ବାରମ୍ବାର ଏଇ କଥାଟି କାହିଁକି କହୁଛନ୍ତି ଯେ ସିଏ ଆମ ସମସ୍ତଙ୍କୁ ମାରିଦେବେ?
ହଉ, ହେଲା ହେଲା ଜେଜେମା। ଜେଜେମା, ତମେ ବି ଏସବୁ କଥା ଚିନ୍ତା କରନି। ରାତି ପୁରା ବହୁତ ହେଲାଣି, ଆସ ଶୋଇଯାଅ।
ମୁଁ ଏବେ ଆଉ ଶୋଇପାରିବିନି ସୌଭାଗ୍ୟ, ନାଇଁ।
କାହିଁକି ଜେଜେମା, ଆପଣ କାହିଁକି ଶୋଇପାରିବେନି? ଆପଣ ତ ନିଦ ବଟିକା ବି ଖାଇସାରିଛନ୍ତି। ତାପରେ ବି ଆପଣ ଯଦି ନ ଶୋଇବେ ତାହେଲେ ଆପଣଙ୍କ ଦେହ ବହୁତ ଖରାପ ହେବ।
ତମେମାନେ ମୋ କଥା ବୁଝିପାରିବନି। ମୁଁ କେତେ ଡରି ଯାଇଛି ସେ କଥା କେବଳ ମୁଁ ହିଁ ଜାଣିଛି।
ଆଚ୍ଛା ହଉ ଠିକ୍ ଅଛି, ଆଜି ରାତିରେ ମୁଁ ତମ ପାଖରେ ରହିବି। ମୁଁ ତମ ପାଖରେ ରହିଲେ ତମକୁ ତ ଆଉ ଡର ଲାଗିବନି। ତମେ ସମସ୍ତେ ତମ ରୁମ୍କୁ ଯାଇକି ଶୋଇଯାଅ, ଜେଜେମାଙ୍କ ପାଖରେ ମୁଁ ଅଛି, ଯାଅ।
ଚାଲନ୍ତୁ ଜେଜେମା, ଶୋଇପଡ଼ିବେ।
ସ୍ମୃତି, ତମେ ବି ଚାଲିଯାଅ। ଜେଜେମା ଆସ।
ଏମିତି କେମିତି ହେଇପାରିବ? ମୁଁ ତ ସେତେବେଳେ ଶିଖାକୁ ଦେଖିଥିଲି, ହେଲେ ଏତେ ଅଳ୍ପ ସମୟ ଭିତରେ ସେ କୁଆଡ଼େ ଯାଇପାରିବ?
କ'ଣ ହେଲା ସ୍ମୃତି? ମୁଁ ପରା କହିଲି ତୁମକୁ ରୁମ୍କୁ ଚାଲିଯାଅ ବୋଲି।
ମୁଁ କ'ଣ ଏଠି ରହିପାରିବିନି?
ନା, ତମର ଏଠି ରହିବା କିଛି ବି ଦରକାର ନାହିଁ। ସରି ସ୍ମୃତି, ମୋତେ ଜେଜେମାଙ୍କ ଠାରୁ ରୁଦ୍ରମାଙ୍କ ବିଷୟରେ ସବୁ ଜାଣିବାର ଅଛି, ସେଇଥିପାଇଁ ମୁଁ ତୁମକୁ ଏଠୁ ଯିବାକୁ କହିଲି। ଯାହା ହଉ ଜେଜେମା ଶୋଇଗଲେ, କିଛି ସମୟ ଶୋଇଗଲେ ତାଙ୍କୁ ବି ଭଲ ଲାଗିବ।